Hello friends, welcome to my YouTube channel Shri Love. ଆପଣମାନେ ଦେଖୁଥିବେ ଆମର ଏବେ ରୋଷେଇ ଫୋଷେଇ ଚାଲିଛି। ତ ସମସ୍ତେ ଭାବୁଥିବେ କ'ଣ ହେଇଛି କ'ଣ ନାହିଁ, ରୋଷେଇ କାହିଁକି ବା ସେ ରୋଷେଇ ଖାଇବା ବନା ହେଉଛି କେବଳ ବୋଲବମ୍ ପାଇଁ। ଶ୍ରାବଣ ମାସର ତୃତୀୟ ପାଳିରେ ଆମର ପୁରା ଫ୍ୟାମିଲି ବୋଲବମ୍ ଯିବା ପାଇଁ ରେଡ଼ି। ତାପରେ ଆଜି ସଣ୍ଡେରେ ଆଜି ରୋଷେଇ ଫୋଷେଇ ଚଲେଇଛନ୍ତି, ଖାଇ ପିଇକିନା 2ଟା 3ଟାରେ ବାହାରିକି ଯିବେ। ଫୁଲ ଗୁନ୍ଥା ବି ଚାଲିଛି। ସମସ୍ତେ କାମରେ ବ୍ୟସ୍ତ, ମୁଁ ବି ବସି ଫୁଲ ଗୁନ୍ଥୁଥିଲି। ଆଉ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛି। ମୋ ଭାଇ ନଡ଼ିଆ କରୁଛି, ଆମ ଡୁଗୁ ଶୋଇକି ଦେଖୁଛି। ଆଉ ସେପଟେ ବି ରୋଷେଇ ଫୋଷେଇ ଚାଲିଛି, ସରିଗଲାଣି ପ୍ରାୟତଃ, ବାସ୍ ଏବେ ପୋଟଳ ପନିର ଚାଲିଛି। ଦାଦା ସେପଟେ ପୋଟଳ ଭାଜୁଛନ୍ତି, ମାନେ ଛାଣୁଛନ୍ତି। ସେମିତି ରୋଷେଇ ଫୋଷେଇରେ ସମସ୍ତେ ବିଜି ଅଛନ୍ତି। ହେଇଗଲାଣି ପୋଟଳ ପନିର କମ୍ପ୍ଲିଟଲି। ତ ତାପରେ ସମସ୍ତେ ଟିକେ ଖୁସିରେ ଏପଟ ସେପଟ ଏପଟ ସେପଟ ହେଇ ଖାଇ ପିଇକି ରେଡ଼ି ହେଇକି ବାହାରିବେ। ଆଉ ତ ଦେଖନ୍ତୁ ଆଗକୁ କେମିତି ହେଇଛି ମୋ ଭ୍ଲଗ୍, ଆଉ ଆଇଟମ୍ ଗୁଡ଼ା ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ଏତେ ବି କିଛି ହେଇନି, ବାସ୍ ଭାତ, ଡାଲି, ଖଟା, କ୍ଷୀରି ଆଉ ପୋଟଳ ପନିର। ଚାଲନ୍ତୁ ଏବେ ରେଡ଼ି ହେଇଯିବା।
ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ। ଖଣ୍ଡିଆ ଭଲ ନା ଚଳିବ। ବାହାରି ସାରିଛୁ ତ ବାହାରେ ସମସ୍ତେ ଅପେକ୍ଷା କରୁଛନ୍ତି। ସାନମା ଯାଇଛନ୍ତି ରେଡ଼ି ହେବା ପାଇଁ, ଆସିଲେ ଯିବୁ। ଆଉ ସବୁ ରେଡ଼ି ହେଇକି ବସିଛନ୍ତି, ଗାଡ଼ି ଫାଡ଼ି ରଖାହେଇଛି। କାଳିଆର ଫଟୋ ସୁଟ୍ ଚାଲିଛି।
ଯିବାକୁ କେତେ ଟାଇମ୍ ଲାଗେ କି ତାଙ୍କ ଘର ପାଖରୁ?
ଭିଡ଼ି ଭାଡ଼ି ଠିଆ ହେଲାଣି। ଗାଡ଼ି ସହ ସେ ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ବରଯାତ୍ରୀ, ଏ ବୋଲବମ୍ ଯାତ୍ରୀ, ଏସବୁ ଯାତ୍ରୀଗଣ।
ଆମେ ଏବେ ରେଡ଼ି ହେଇ ବାହାରୁଛୁ, ସମସ୍ତେ ବସିଛନ୍ତି ଗାଡ଼ିରେ। ଏବେ ଯାଉଛୁ ବାଟରେ, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ। ଯିବା ବାଟରେ ଦେଖନ୍ତୁ ଆମର ଗୋରେଖନାଥ ପାଖକୁ ଯାଉଥିବା ଭକ୍ତମାନେ ସବୁ ଦେଖା ହେଇଗଲେ। ଆଉ ସେମାନେ କେତେ କଷ୍ଟ କରୁଛନ୍ତି, ବହୁତ ଦୂରରୁ ବୋଧେ ଆସିଲେଣି, କାରଣ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ କଟକରେ, ଯାଉଛୁ, ସେମାନେ ଏବେଠୁ ଚାଲି ଚାଲି ଯାଉଛନ୍ତି, ତ କେତେ ଦୂର ଯିବେ। ତ ଆମର ବି ଅବସ୍ଥା ଆସୁଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ଏ ଗୋଟେ ପିଲାକୁ ଏସିରେ ବି ଏତେ ଗରମ ଯେ ସେ ତା ନିଜ ଗାମୁଛାରେ ବିଞ୍ଚି ହେଉଛି।
ଗଲା ଗଲା ପବନ ଗଲା। ଗାଡ଼ିରେ କଣ କେହି ନାହାନ୍ତି? ଗାଡ଼ିରେ କଣ କେହି ନାହାନ୍ତି? ପଛରେ କେହି ବସିନାହାନ୍ତି?
କାଜଲ ଦେଖାଯାଉନି ବା ମୋ ଫୋନରେ। ନାଚ ନାଚ।
ନାଚୁଛ ନାଚୁନି, ମୁଁ ଦେଖିପାରୁନି।
ଇଏ ଦୁଃଖରେ ଅଛି, ବର୍ଷା ଦୁଃଖରେ ଅଛି। ନାଇଁ, ଖରା ହଉଛି ତ ବର୍ଷା ସେଥିପାଇଁ ନିଜେ ଆସିପାରୁନି, ସେଥିପାଇଁ ଦୁଃଖରେ ଅଛି।
ଗାଡ଼ିରେ ତାହେଲେ କିଏ ପଛରେ କିଏ ବୁଲୁ ବାବୁଲୁ?
ବାଟରେ ଗୋଟେ ଜାଗାରେ ଆମେ ଷ୍ଟପେଜ୍ ନେଇକିନା କୋଲ୍ଡ ଡ୍ରିଙ୍କସ୍ ପିଉଛୁ ସମସ୍ତେ। ଶୋଷ କଲା ସମସ୍ତଙ୍କୁ, ତ ଖାଇକି ସେମିତି ପଳେଇ ଆସିଥିଲେ, ତ ପାଣି ଫାଣି ପିଇ ନଥିଲେ ବୋଧେ। ସମସ୍ତେ ପିଇବା ପାଇଁ ପୁରା ରେଡ଼ି ଅଛନ୍ତି, ପିଉଛନ୍ତି। ଆଉ ଇଏ ତାଙ୍କର ମିଟିଂ ଚଲେଇଛନ୍ତି, ଯେଉଁଠି ଷ୍ଟପେଜ୍ ହେଲା କଥାବାର୍ତ୍ତା ଚାଲିଲା। ଆଉ ଆମେ ପାଖାପାଖି ପହଞ୍ଚି ଗଲୁଣି। ତ କଟକ ଗଡ଼ଗଡ଼ିଆ ପାଖାପାଖି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ମାନେ କେତେ କାଉଡ଼ିଆ ଯାଉଛନ୍ତି। ତ ଆମେ ବି ପହଞ୍ଚି ଗଲୁ। ତ ଆମେ ବି ରହିବୁ କେଉଁଠି ଗାଡ଼ି ପାର୍କିଂ କଲେ ତାପରେ ସେଠିକି ଯିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ କି ଗାଡ଼ି ବି ଯାଇପାରୁନି, ଲୋକ ବି ବହୁତ ଅଛନ୍ତି। ତ ତାରି ଭିତରେ ବି ଆମକୁ ଯାଇ ପହଞ୍ଚିବାର ଅଛି। ଫାଇନାଲି ପହଞ୍ଚିକି ସମସ୍ତେ ବସି ଟିକେ ଡିସ୍କସନ୍ ଚଲେଇଛନ୍ତି, କାହା ଜିନିଷ କେଉଁଠି ଅଛି ସବୁ ଦେଖୁଛନ୍ତି, ସବୁ ସଜାଡ଼ୁଛନ୍ତି। ତାପରେ ଖାଇବା ପାଇଁ ଯାଇକି ତାପରେ ଯିବେ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି ସବୁ।
ଛୁଆ ପାଣି ଉଠେଇବା ପୂର୍ବରୁ ଖାଇବା ତାଙ୍କର ଦରକାର ପଡ଼ିଲା, ଭୋକେଇକି ଅଛନ୍ତି, ସିଧେଇ ବି ଆସୁଛନ୍ତି। ତ ଏବେ ଖାଇବା ପାଇଁ ବସିଛୁ। ସିଏ ପୁରା ବିକଳ ଅବସ୍ଥାରେ ଚାହିଁ ରହିଛି, ବୋରିଂ ହେଇଗଲାଣି ସେ ଖାଇବ ବୋଲି। ଏବେ ଖାଇବା ଆସିଗଲା, ସିଏ ତାର ଚଢ଼େଇ ଚାଲିଛି, ଖାଇକି ପୁରା ଚାଲିବ, ବଳ ଆଣିବ। ପକୁଡ଼ି ସେପଟେ ଥିଲା। ଭାଇ, ଚପୁଲ ଟିକେ ଲଗାବା। ଖାଇବା ଦେଖୁଥିବେ କେଉଁ ଭଳିଆ ଖାଇବା, ସବୁ ଖାଇ ଚାଲ। ମା ମାନଙ୍କ ଖାଇବା ବି ସରିଲା, ଭୋକିଲା ହେଇକି ସବୁ ଖାଇକି ଆସିଲେ। ବର୍ଷା ପେଟ ଫୁଲ। ଆଉ ସବୁ ଆସୁଛନ୍ତି ଆମର ପଛରେ। ଚାଲ ଏବେ ପାଣି ଉଠେଇବାକୁ ଯିବା ଘାଟ ପାଖକୁ।
ଏବେ ଆମେ ଯାଉଛୁ ନଈ ପାଖକୁ ପାଣି ଉଠେଇବା ପାଇଁ। ତ ଦେଖୁଥିବେ ଆମର ସମସ୍ତେ ପୁରା ଆସୁଛନ୍ତି, ଚାଲିଛନ୍ତି ସବୁ, ପୁରା ଏକ୍ସାଇଟେଡ଼୍ ଅଛନ୍ତି ସମସ୍ତେ। ତ ଦେଖ ଆଗକୁ କ'ଣ ହେଉଛି। ଏଠି ତ ବହୁତ ସାରା ଭିଡ଼ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଜାମ୍, ସବୁଆଡ଼େ ଲୋକ, ବହୁତ ଲୋକ ଅଛନ୍ତି।
ଆମ ଟିମ୍ ସବୁ ପହଞ୍ଚିଗଲେ।
ତ ଆମକୁ ଜାଗା ମିଳିବ କି ନାହିଁ? ତ ଦେଖନ୍ତୁ ଆଗକୁ ଆମେ କେମିତି କ'ଣ କରୁଛୁ, ଦେଖୁଥାନ୍ତୁ କଣ୍ଟିନ୍ୟୁ ମୋ ବ୍ଲଗ୍କୁ ଦେଖନ୍ତୁ।
ମୁଁ କୋଉଠି ଖୁସି କହୁଛି।
ଭଲ ଲାଗିଲେ ଲାଇକ୍ ସେୟାର ବି କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ଆମର ପୂଜା ଚାଲିଛି, ତାପରେ ପାଣି ଉଠିବା ପାଇଁ ଯିବୁ। ତ ଦେଖନ୍ତୁ ଆପଣ କଣ୍ଟିନ୍ୟୁ ମୋ ବ୍ଲଗ୍। ଏବେ ପାଣି ଉଠା ହେଇଗଲା, ତାପରେ ଆଗକୁ ଚାଲନ୍ତୁ ଯିବା, ଦେଖିବା।
ବାବା ମଣି।
ଆପଣ ବି ଦେଖନ୍ତୁ ଆଗକୁ କ'ଣ ହେଉଛି। ମୁଁ ତ ଏତେଟା ବନେଇ ପାରିନି, ବାସ୍ ଯେତିକି ବନେଇଛି ବନେଇଛି, ଦେଖୁଥାନ୍ତୁ କଣ୍ଟିନ୍ୟୁ।
ଇଆଡ଼େ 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 ଦେଖିକି, ଇଆଡ଼େ ଟିକେ ଅନାଅ। ଚାଲ ଆସ, ଅନାଅ ଇଆଡ଼େ ଟିକେ ଆସ।
ଭୋଲା ବାବା, ରଟିଆ ବାବା, ରଟିଆ ବାବା, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ, ଗରଳପିଆ, ଗରଳପିଆ।
ଛଡ଼ା ଛଡ଼ା ହେଇଗଲ, ଛଡ଼ା ଛଡ଼ା ହେଇଗଲ।
ବୋଲ ବମ, ଭୋଲା ବାବା, ଭୋଲା ବାବା, ରଟିଆ ବାବା, ଧବଳେଶ୍ୱର, ସିଦ୍ଧେଶ୍ୱର, ଲୋକନାଥ, ଲିଙ୍ଗରାଜ।
ଖେଞ୍ଚି ହେଲା ତା ମୁହଁରେ, ଖେଞ୍ଚି ହେଲା। କଣ ହସିଲାଣି ତାର।
ବୋଲ ବମ, ବୋଲ ବମ, କପିଳେଶ୍ୱର, କପିଳାସ, କପିଳାସ, ବୋଲ ବମ, ବୋଲ ବମ, ଭୋଲା ବାବା।
ଏବେ ସମସ୍ତେ ପାଣି ନେଇକି ଯାଉଛୁ ଆମେ। ଆପଣମାନେ କଣ୍ଟିନ୍ୟୁ ମୋ ବ୍ଲଗ୍ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଦେଖିବା କ'ଣ ହେଉଛି ଆଗକୁ, କ'ଣ ସବୁ ଅଛି।
ହଁ ମ୍ୟାଡ଼ାମ, ଗାଡ଼ି ନେଇ ଆସି।
ବହୁତ ବାଟ ଆସିଲା ପରେ ଏବେ ଏଇଠି ଗୋଟେ ଷ୍ଟପେଜ୍ ନେଇଛନ୍ତି ସମସ୍ତେ। 3 କିଲୋମିଟର 4 କିଲୋମିଟର ଚାଲିଲା ପରେ ଏଇଠି ଗୋଟେ ଷ୍ଟପେଜ୍ ନେଇଛନ୍ତି।
ତ ସମସ୍ତେ ଏବେ ଖାଇବା ପିଇବାରେ ବ୍ୟସ୍ତ, ଚା ଫା ପିଉଛନ୍ତି। ସିଏ ତ ଖାଇ ଚାଲିଛନ୍ତି। ଆଉ ଚାଲ, ସମସ୍ତେ ପୁରା ବସି ସେଠି ଖଟି କରୁଛନ୍ତି। ଇଏ ଭାଇ ତ ଛାଡ଼, ଯୋଉ ଲାଜ ତାର। ତ ଦେଖନ୍ତୁ, ସମସ୍ତେ ରେଷ୍ଟ ନେଉଛନ୍ତି ଏଇଠି। ଯାହା ହଉ, ସେମାନେ ଭଲ କରିଛନ୍ତି ଏଠି ରହିବା ପାଇଁ, ବସିବା ପାଇଁ, ତାପରେ ବାଉଙ୍ଗି ରଖିବା ପାଇଁ।
ସଜ ହେଲେ କରିବି।
ତ ଆଗକୁ ଦେଖନ୍ତୁ ସବୁ କ'ଣ ହେଉଛି।
ମାଗଣା ଦେଲେ କିଛି ପୁଣ୍ୟ ପୁଣ୍ୟ ନେବେ।
ଏବେ କଳସ ପାଣି ଢଳା ସରିଲା। କେତେ ଲୋକ, ଅବସ୍ଥା ସମସ୍ତଙ୍କର ଖରାପ ହେଇଯାଇଛି।
କଣ୍ଢେଇ ଦେଇ ଆମେ ଏଗୁଡ଼ା ସବୁ ଲାଇନ୍ କରି ଯାଇଥିଲୁ ସେ ଗଡ଼ିଆ।
ହଁ, ତଥାପି ସେପଟେ ଲାଇନ୍ କରୁଛନ୍ତି ବା।
କି ଗଡ଼ିଆ।
ମନ୍ଦିର ଅଛି।
ଇଏ ହଉଛି ଆମ କଣ୍ଢେଇ ଦେଇ।
यहाँ हमारी बोलबम चल रही है।
ଭିଗି ଭିଗି ଗୋଡ଼ ହାତ ସେତା ପଡ଼ିଲା।
ଓ କେତେ ବଢିଆ ଦେଖାଯାଉଛି ମୋବାଇଲରେ, ଗ୍ରୀନ୍ ଗ୍ରୀନ୍ ପୁରା।
ଆମେ ଏଇପଟେ ଗଲାବେଳେ ଭିଡ଼ିଓ ଯାଇଥିଲୁ ଆଜ୍ଞା। ଦେଖନ୍ତୁ, ଏବେ ସକାଳ ହେଇଗଲା। ଏପଟେ ଲୋକ ପୁରା ସିଙ୍ଗିଲରେ ପୁରା ଧାଡ଼ି ଦେଖି ମାଡ଼ି ଚାଲିଛନ୍ତି ଆମକୁ ଏମିତିଆ ବର୍ତ୍ତମାନ କି ମାନେ
ଦେଖନ୍ତୁ, ଆଉ ଜଣେ ଏବେ ପୁରା ଥକା ଅବସ୍ଥାରେ ଅଛି ସିଏ। ଟୁଇଁକି ଦେଖିଲୁ, ଟୁଇଁକି ଚାଲିଛି।
ସେ କ'ଣ ସେମିତି କେମିତି ହେଇଥାନ୍ତା?
ତାଙ୍କର ଅବସ୍ଥା ପୁରା 12 ବାଜିକି 13 ହେଇଗଲାଣି। ତାଙ୍କ ପାଇଁ ଏବେ ଆମ୍ବୁଲାନ୍ସକୁ ଇନଭାଇଟ୍ କରାଯିବ।
ସେ ବର୍ତ୍ତମାନ 1300, ସେ ବର୍ତ୍ତମାନ 1352 ପାହାଚ ଚଢ଼ିକିନା ଉଡ଼ି ଉଡ଼ି କପିଳାସ ଯାଇଛନ୍ତି। ସେ ସେଥିପାଇଁ ଏମିତି କେମ୍ପ ହଉଛନ୍ତି। ଲାଇନ୍ ବାଇ ସିଧା ଯାଅ।
ଆମେ ତ ପାଣି ଢାଳି ସାରିଲୁଣି, ଏବେ ଯାଏ ବି ବହୁତ ସାରା ଲୋକ ଆସୁଛନ୍ତି ପାଣି ଢାଳିବା ପାଇଁ। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
Hitler ତ ଆଗେ ଚାଲିଛି, ଆଉ ମାଡ଼ି ଚାଲ। କହୁନୁ,
ବଡ଼ ବଡ଼ ଲାଇନ୍।
ସେଇପଟେ ଚାଲୁ, ଚାଲ, ଏପଟେ ଆସୁନୁ। ଚାଲ ଚାଲ, ଏ ଏପଟେ,
ସିଧା ବସି ବାବା।
ଏଠି ବି ଲାଇନ୍। ଉଇ ଉଇ ମା,
ପରେ ଚାଙ୍ଗା ଆସିବ।
ଏବେ ଆମେ ଯାଉଛୁ ସେଇ ପରିସ୍ଥିତିକୁ ଦେଖିପାରୁଥିବେ କି ଅବସ୍ଥା।
ଭିଗି ଭିଗି ଗୋଡ଼ ହାତ ସେତା ପଡ଼ିଲା।
ଲାଇନ୍, ଆମ ଲାଇନ୍ କୁଆଡ଼େ ଗଲା? ଆମ ଲାଇନ୍ ଚାଲ।
ତମେ ତ ଲାଇନ।
ଶମ୍ଭୁ ଆ ଦେହରେ ବି ଲାଇନ୍ ଲଗା ହବ।
ଚାଲ, କାଇଁ ତଳକୁ ଯିବି, ଉପରେ ହିଁ ଭଲ ଲାଗୁଛି। ଦେଖେ, ସବୁ ଆସୁଛି, ଭଲ ଲାଗୁଛି ନା। ବର୍ତ୍ତମାନ ଲାଇନ୍ର କ'ଣ ଏଟା କହନ୍ତି, ଲାଇନ୍ର ସମାରୋହ, ଲାଇନ୍ର ଆଉ ସମସ୍ତେ ତ ଲାଇନ୍ରେ ଅଛନ୍ତି। ଧାଡ଼ି ଧାଡ଼ିରେ ମାଡ଼ି ଚାଲିଛନ୍ତି ସବୁ ଭକ୍ତଗଣ, ଝୁଲି ଝୁଲି ଯିବେ ନା ଆଗକୁ।
ତୁ ଆସୁନ ଏଇଠି।
ଆମେ ବି ଧୀରେ ଧୀରେ ଖସୁଛୁ। ଆରେ, ଆମ ଛୁଆମାନେ କୁଆଡ଼େ ଗଲ? ଚାଲ ଚାଲ, ଆସ, ଆଗକୁ ପଳେଇବା। ଶମ୍ଭୁ ଶମ୍ଭୁ
ଆରେ ଭୁଲି ଚାଲ, ଭୁଲି ଚାଲ।
ବାସ୍, ଏଇ ଝୁଲା ପୋଲକୁ ଆମେ ବର୍ତ୍ତମାନ ଯାଉଛୁ।
ଆମେ ରିଟର୍ନ କଲୁ।
ଯୋଉ ସଂଘର୍ଷ କରିକି ଯାଉଛୁ।
ବାହୁବଳି ବି ଗୋଟେ
ରହୁନୁ, ଏଇଟା ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ, ଜାଣିଛୁ ନା ନାହିଁ? ତ ନଈର ବଢ଼ି ପାଣି କେତେ ପ୍ରଖରରେ ଚାଲିଛି, ଚାଲି ଯାଉଛି। ଏଇଠିକା ଏରିଆ ପିଲା ସବୁ ନଈ ପ୍ରେମୀ। ତ ଚାଲ, ଏବେ ଆମେ ଏଣ୍ଟ୍ରି କଲୁ। ତ ଏବେ ଯାଇ ଯିବା ଟାଇମ୍ ଫୋପାଡ଼ି ଦେଇ ଦେଖିବେ, ବହୁତ ଗପୁଛୁ।
ଫୋନ୍ ଯେମିତି ନ କରେ। ତୁ ଗଲେ ଚଳିବ।
Thank you, ତ ବୁଝିପାରିଲୁ ଆମ ମନର କଥା। ଆଉ ଏ ସେପଟେ ପାହାଡ଼ ନା କ'ଣ? ଦେଖ ଦେଖ ଟଁ।
ପାହାଡ଼ ବା ଜାଣିପାରୁନି। ଦେଖ ଦେଖ ଦେଖ, ଅଏଲ ଫ୍ୟାନ୍ ଧୂଆଁ।
ଅଏଲ ରିଫାଇନ୍ ଧୂଆଁ ଚାଲିଛି ଏପଟେ। ଅଏଲ ରିଫାଇନ୍ କେହି ଜାଣିନାହାନ୍ତି।
ଟିକେ ଟିକେ ଦେଖାଯାଉଛି ମୁଁ।
ତୁ ଚାଲୁନୁ, ଯୋଉ ଗଳି ପଡ଼ିବୁ ଟୁଇଁ।
କିଏ ଯାଉନାହାନ୍ତି ଖାଲି ଲେବର ଭାଇ ପାଇଁ ଆଇଛନ୍ତି। ଲେବର ତ ଏଇଠି ଜମା ଜାନି ସବୁ।
ଯାଉଛି, ଆଉଥରେ ଯାଇକି ଆସିବି। ସବୁ ବ୍ଲର ଆସୁଛି, କିଛି କ୍ଲିୟର ଆସୁନି।
ମୁଁ ଯାଉଛି, ଆଉଥରେ ଯାଇକି ଆସିବି।
ଚାଲୁନୁ।
ମୋର ସେ ପୁଲିସ ଏଇଠି ଟିକେ ଜୋରେ ବୋଲୁଛି।
ଏବେ ଝୁଲି ଝୁଲି ଯାଉଛୁ ନା ଟୁଇଁ?
ଇଲୋ ଆ ବା କଣ କରୁଛୁ? ଏ ଟିକେ ଜୋରେ ବୋଲୁ।
ଏ ମା।